ନଈନାଳ କାଠ ମାନୁଥିଲୁ, ଲୋକ ଲଜ୍ଜାରେ ଲୋକ ଦେଖୁଥିଲ ବୋଲି ଶଳା ନଡ଼ିଆ ଗଛରେ ଚଢିକି ପ୍ରେମ କରୁଥିଲୁ। ତାପରେ କଣ ଜାତୀୟ ଜାତି ମାନୁଥିଲୁ? ଶଳା ତମେ କଣ କେତେ ସୁଭାଷ ବଂଶର ପିଲା ହେଇ କେମିତି ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଚାଲି ଆସିଲ? ଏ ଇଏ କଣ ପ୍ରେମ କହନ୍ତି? ଇଏ କଣ ପ୍ରେମ? ଏ ମିର୍ଜା, ମିର୍ଜା କିରେ? ଏଇ ତ ମିର୍ଜା। ଇରେ ବାପା ମିର୍ଜା, ତମର ଭାଗ୍ୟ ବଦଳିଗଲା ରେ ବାପା। ତମେ ଆଉ ବାବୁ ଘରେ କାମ କରିବାକୁ ପଡିବନି, ଏଥର ପୁରା ତମେ ଆକାଶରେ ଉଡ଼ିବ।
କିସ ହେଇଛି ଜୈନ?
ଏ କିସ ହେଇଛି ଘରେ? ତମେ ବାବୁ ବନିଗଲ ରେ। ଏ ମିର୍ଜା ବାବୁ, ଏ ଜୁଗୁନି ବାବୁ, ଛି, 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 ଛି। ଏ ଶଳା ତମକୁ ଧର୍ମ ସହିବନି ରେ। ଶଳା ତମକୁ ରାଧା ଚକ ଚଳିବ, ଶଳା ଜଳି ପଡି ପାଉଁଶ ହେଇଯିବ।
କିସ ହେଇଛି ଜୈନ? ରାଧା ଚଳକ ପଡିଯିବ, ଜଳି ପଡି ଭସ୍ମ ହେଇଯିବ, କିସ ହେଇଛି?
ଏ କିସ ହେଇଛି କଣ ରେ? ଶଳା କଥା ହେଲେ ଦାଣ୍ଡ ପଡି ହାତରେ ଗଲାଣି, କହିଲା କିସ ହେଇଛି ଜୈନି।
ଓହୋ, ଖୋଲି କରି କହିଲେ ସିନା ମୁଇଁ ବୁଝିବି।
ଏ କଣଟା ଖୋଲି କରି, କଣଟା ଖୋଲି କରି କହିବି? ଏ ଖୋଲି କରି କହିବାକୁ ଗଲେ ସବୁ ନାଟକର ଗୋବର୍ଦ୍ଧନ ହଉଛୁ ତୁ। ଶଳା ଯଦି ହାଣ୍ଡିଆ ନିଶାଣ କମି ଯାଇଛି ଆଉ ଶଳା ଭାଇଟାକୁ ପଠେଇଦେଲୁ ଜୁଗୁନରେ, ଯାହା ବାବୁ ଘରେ କାମ କରି ଟଙ୍କା ଆଣିଲେ ଆମେ ପୁଟୁଳି ପିଇ ଗଡ଼ିବା ଆଉ। ଛି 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 ଛି।
କିସ ହେଇଛି ଜୈନ? ମୋ ଭାଇଟାର କିସ ହେଇଛି?
ଏ ତାଲପା ସଜାଇଛି। ଏ ଶଳା ମୁଁ ବଜାରକୁ ଯାଇଥିଲି, ଆଉ ବଜାରରୁ ଶୁଣି କରି ଆଇଲି ତୋ ଭାଇଟା କୁଆଡେ ବାବୁ ଘରେ ଯୋଗୁ ଉଠେଇ ଆଣିଛି।
ନାଇଁ ନାଇଁ ଜୈନ, ନାଇଁ। ମୋ ଭାଇଟା ହୁଣ୍ଡା ହୁଡ଼ା ହେଇପାରେ, ହେଲେ ସେ କେବେ ଏତେ ତଳକୁ ଖସିଯିବନି।
ଏ ତଳୁ ଖସିଲେ କଣ କହୁଛୁ ରେ? ସେଟା ଖସଡ଼ା ବୟସ ଚିକିଟା ମାଟି, ଏ ପାଦ ପକାଇ ପୁରା ଖସିଲେ ଖସିଯିବ।
ଏ ଜୈନି, ଏ ଆଦିବାସୀ ଜାତିଟା କେବେ ଏତେ ତଳକୁ ଖସିଯିବନି।
ଏ ତଳୁ ଖସିଯିବ କଣ କହୁଛୁ ବେ? ଶଳା ଯୋଉ ପତାରେ ଖାଉଛ ଶଳା ସେଇ ପତାରେ ଏକ ବସ। ଧିକ୍ ଛି ଛି ଛି, ଧିକ୍ ତ ମଣିଷ ଜୀବନକୁ।
ଏ ଜୈନି, ଏ ମିର୍ଜା ମୁଣ୍ଡା ସକାଳୁ ସଞ୍ଜ ଯାଏ ତା ବାବୁ ଘରେ ପାଇଟି କରି ତା ଭାଇଟାକେ ମନୀଷ କରିଛି। ତା ବାବୁର ଦାନାରେ ଏ ଘରର କାନ୍ଥ ବାଡ଼ ତିଆରି କରିଛି। ଆଉ ସେଇ ବାବୁର ଝିଅକେ ମିଛ କହୁଛ, ମିଛ କହୁଛ।
ଶଳା ମୁଁ ମିଛ କହୁଛି? ଆଉ ମୁଁ କଣ ଆମ ଛୁଆ? ଇଏ ଶଳା, ଆଉ 5 ମିନିଟ ଅପେକ୍ଷା କର, ଯେତେବେଳେ ଯୋଡ଼ି ଜାଉଁଳି ଆସି ଘରେ ପହଞ୍ଚିବେ ସେତେବେଳେ ଜୈନ କଥା ଚିନ୍ତା କରିବ ଆଉ।
ସୃଷ୍ଟିଟା ଓଲଟ ପାଲଟ ହେଇଗଲେ ବି ମୁଇଟା କେବେ ବଦଳି ଯିବିନି। ମୋରି ଭାଇ ହେଇକରି ସେ ଯଦି ଏତେ ବଡ଼ ଭୁଲ କରିଛି, ମୁଇଁ ସତ କହୁଛି, ମୁଇଁ ତାକେ କଲସି ଦେଇଦେବି।
ଏ ଭାଇ, ଭାଇ ବେ! ତୁଇ ବଡ ଖରାପ ଲୋକ ଅଛୁ। ତୁଇ ମତେ ସହରକେ ପଠେଇଦେଲୁ, କହିଲୁ ସହରରେ ହାଣ୍ଡିଆ ମିଳିବ। ସହରରେ କିସ ହାଣ୍ଡିଆ ମିଳୁଛି? ଆବେ ହାଣ୍ଡିଆ ନ ପିଇ ମୋ ମୁଣ୍ଡଟା ଖରାପ ହେଇଗଲାଣି। ମୁଇଁ ଆଗେ ହାଣ୍ଡିଆ ପିଇ କରି ଆଇସାରେ ତାପରେ ତୋ ସାଙ୍ଗରେ କଥା ହେବି।
ଏଇ ଶୁଣୁ, ତୁଇ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ? ଆବେ ସତ କହ ବେ, ନାଇଁ ତ ମୁଁ ତତେ ମାରୁ ମାରୁ ମାରିଦେବି। ଆବେ ସତ କହ, ତୁଇ ବାବୁର ଝିଅକେ ନେଇ ଆସିଛୁ?
ବେ, କିସ ପାଇଁ ମୁଁ ଆଣିବି ବେ?
ଶୁଣି ପାରିଲ ତ ମୋ ଭାଇଟା କାନା କହିଲା, ଶୁଣି ପାରିଲ?
ଇଏ ଶଳା, ଶଳା ତୋ ଭାଇଟା କେତେ ଚାଲାକି ତୁ ଜାଣିନୁ? ଶଳା ତୁ ସିନା ଆଖି ପିଚୁ କରି ବିଲେଇ ଭଳିଆ ଦୁଧ ପିଉଛୁ। ଇଏ ଶଳା ଏଇଠି କୋଉଠି ଲୁଚେଇକି ଆସିଛି ନା କଣ ଆଉ? ଶଳା ତୁ ଯଦି ପରମିଶନ ଦେଲେ ପୁଣି ଆଣି ଘରେ ପୁରେଇବ ଆଉ।
ଏ ଜୈନି, ଏ ଆଦିବାସୀ ରକତ କେବେ ଏତେ ତଳକୁ ଖସିଯିବନି। କୁକୁର ଏଇ ମାଲିକର ଅଇଁଠା ବାସନ ଚାଟିବ ପଛେ, ମାଲିକର ହାଣ୍ଡିଶାଳ କେବେ ମାରା।
ଇଏ ଶଳା, ଇଏ ହୁଣ୍ଡା, ଏ ହାଣ୍ଡି ଶାଳ ମାରିବା କଥା କଣ କହୁଛୁ ବେ? ତୋ ଭାଇଟା ପରା ଖଟୁରେ ବସି ଠାକୁର ସାଜି ସାରିଲାଣି।
ଏ ଜୈନି, ଭାଇ ନାଁରେ ପଦେ କହିଲେ ତୋର ଜୀବନଟାକେ ଖିଚି ଆଣିବି। ଆରେ ବାହାର ରେ, ବାହାର ରେ ମୋ ଘର ଭାଇ।
ଭାଇ, ଆରେ ମୋର କଥା ଭାଇ, ଏ ଭାଇ, ଭାଇ, ଏ ଭାଇ, ଭାଇ ବେ, ମୁଇଁ ତତେ ଗୋଟେ କଥା କହିବି, ତୁଇ ରାଗିବୁନୁ ନା?
ନାଇଁ ରାଗିବିନି, ତୁଇ କହ।
ବେ ତୁଇ ତ ରାଗିଛୁ, ଯଦି ଫିର ରାଗିଯିବୁ।
ଆରେ ମୁଇଁ ରାଗିବିନି, ତୁଇ କହ।
ମୁଁ କହିବି?
କହ।
ତୁଇ ରାଗିବୁନୁ ନା?
ନାଇଁ ରାଗିବିନି।
ଆ ବୋଇଲେ ତୁଇ ଯଦି ରାଗିଯିବୁ, ମୁଇଁ ତ ହଇରାଣରେ ପଡ଼ିଯିମି।
ଆରେ ମୁଇଁ ରାଗିବିନି, ତୁଇ କହ।
କହିମି?
କହ।
କିସ ହେଇଛେ କିନୁ, ମୁଇଁ ଆସୁଥିନି, ମୁଇଁ ସହରରୁ ଆସୁଥିନି, ମୋର ସହ ମୋର ନାନୀଟା ପଳେଇ ଆସିଲା।
ଜୁଗୁନୁ, ତୁଇ ଶେଷରେ ମିର୍ଜା ମୁଣ୍ଡାର ଦମ୍ଭଟାକେ ଭାଙ୍ଗିଦେଲୁ। ତାର ସଚୋଟ ପଣିଆର କଂକ୍ରିଟ ରାସ୍ତାଟାକେ ହାତୁଡ଼ିରେ ବାଡ଼େଇ ବାଡ଼େଇ ଚୁନା କରିଦେଲୁ।
ଆଇବେ, ତୁଇ ମତେ ବିଶ୍ୱାସ କର ରେ ଭାଇ, ମୁଇଁ କିଛି କରନି।
ବେ କିସ କରିଥିଲେ ଖୁସି ହେଇଥାନ୍ତୁ। ମାଟା ମରିଗଲା ପରେ ମୁଇଟା ତତେ କାନ୍ଧରେ ପକେଇ ସହରକେ କାମ କରିବା ଲାଗି ଗଲି। ଏ ବାବୁଟା ଦୟା କରିନଥିଲେ ତୁଇଟା ବଞ୍ଚି ନଥାନ୍ତୁ। ତୁଇ ଶେଷରେ ମିର୍ଜା ମୁଣ୍ଡାଟାକୁ ବେଇମାନ ସଜାଇ ଦେଲୁ।
ଏ ଭାଇ, ତୁଇ କେତେ ବିଶ୍ୱାସ କରଲୁ ବେ, ମୁଇଁ କିଛି କରନି ବେ।
ବେ କିସ କହୁଛୁ? କିଛି କରିନୁ? ବେଇମାନ, ନିମକ ହାରାମ, ତତେ ମାରୁ ମାରୁ ମାରିଦେବି, ମାରିଦେବି ବେ।
ତମେ ମାରୁଛ କାହିଁକି?
ଇରେ ମିର୍ଜା କିରେ, ଇରେ କେମ୍ପୁଡ଼ି ପରା କେମ୍ପେଇ କେମ୍ପେଇ ଆସି ପହଞ୍ଚିଗଲାନି। ଇଏ ହାଁଟା କରି ଅନଉଛୁ କଣ? ଇଏ ଘର ଭିତରକୁ ଯାଇ ବନ୍ଦାପନା ଥାଳି ଆଣି ଏ ବନ୍ଦାପନା କରି ଘରକୁ ନେଇ ଯାଉନୁ।
ଏ ଜୁଗୁନୁ, ତୁଇ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଦେଲୁ।
ବେ, ତୁଇ ମତେ କେନେ ବିଶ୍ୱାସ କରଲୁ ବେ? ମୁଇଁ କିଛି କରନି ବେ।
ମୋ ବିଶ୍ୱାସର ମାପକାଠିଟାକୁ ତୁଇ ଭାଗି ଦେଇଛୁ ରେ ଜୁଗୁନୁ। ସହରର ଚାକଚାକ୍ୟକୁ ଦେଖି ତୁଇ ଏ ରାସ୍ତା କଡ଼ର ଧୂଳିଟାକେ ପାଶୋରି ଦେଇଛୁ।
ତାମାନେ ମୁଁ ଆସିବାକୁ ତମେ ପସନ୍ଦ କରୁନ?
ଏ କେମିତି ପସନ୍ଦ କରିଥାନ୍ତେ ମା? ତୁ ଯଦି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ବିନ୍ଦୁ କରି ଆସିଥାନ୍ତୁ, ଏ ତାହେଲେ ତତେ ବୋହୂ ହେଇକି ଗ୍ରହଣ କରିଥାନ୍ତେ ନା।
ମଉସା, ବୁଢାଟିଏ ହେଲଣି, କଥା କହିବାର ଶାଳୀନତା ଶିଖିଲନି।
ଏ ଲୋ ମା, ଭୁଲ ହେଇଗଲା କି ଲୋ ମା? ହେଲେ ମା, ତମକୁ ଗୋଟେ ଜାଣିବା ଶୁଣିବା ପଢା ଶିଖିବା ପିଲା କେମିତି ଗୋଟେ ଆଜି ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଚାଲି ଆସିଲ? ଆରେ କାହିଁକି ନିଷ୍ପତ୍ତି ଦେଲ? କଣ ପାଇଁ ଗୋଟେ ଆଦିବାସୀ ଟୋକା ସାଙ୍ଗରେ ଚାଲି ଆସିଲ କୁହ?
କାହିଁକି ନା
ହଁ, କୁହ କୁହ।
କାହିଁକି ନା
କୁହ। ମୁଁ ଜାଣିଛି ୟା ପରେ ତମେ ଆଉ କିଛି କହିପାରିବନି। ଶଳା, ମୁଁ ସେଇଦିନ ଠିକ ମାର୍କ କରିଥିଲି। ଆଉ ଶଳା, ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଗୁପ୍ତ ସମ୍ପର୍କ ଅଛି।
ହଁ ଅଛି, ଆମ ଦି ଜଣଙ୍କ ଭିତରେ ସମ୍ପର୍କ ଅଛି, ହେଲେ ସେ ସମ୍ପର୍କକୁ କେହି ବି ବୁଝିପାରନ୍ତିନି। କେହି ନୁହେଁ।
ଏ ଆମେ କେମିତି ବୁଝିଲୁ କହିଲ ମା? ଆମେ ତ ଦୁଧଖିଆ ଛୁଆ।
ଛୁଆ ମା, ମୁଇଁ ତମକେ ହାତ ଯୋଡୁଛି ଛୁଆ ମା, ସମସ୍ତଙ୍କ ଆଗରେ ସତ କଥାଟା କହିଦିଅ। ମୋ ଜୁଗୁନୁ ସହିତ ତମର କିସ ସମ୍ପର୍କ କୁହ ଛୁଆ ମା।
ମିର୍ଜା ଭାଇ, ଘରର ଚଟିଆ ଚଢ଼େଇଟା ଚାରିଆଡ଼େ ବୁଲି ବୁଲି ବସା ବାନ୍ଧିବ ବୋଲି ଭାବିଲା, ହେଲେ ନିର୍ଦ୍ଦୟ ପବନଟା ତାର ସବୁ ବସାକୁ ଭାଙ୍ଗିଦେଲା। ଶେଷରେ ଉପାୟ ଶୂନ୍ୟ ହେଇ ଘରର ମଧ୍ୟାହ୍ନରେ ବସା ବାନ୍ଧିବ ବୋଲି ଭାବିଲା। ଘରର ମାଲିକ ଯଦି ତାକୁ ଅବିଶ୍ୱାସ କରେ, ଘର ତୋଡ଼ି ଦିଏ, ତାହେଲେ ସେ ରହିବ କୋଉଠି, ଖାଇବ କଣ?
ପାଇଁ ଘର ଦିଏ, ମୋ ନଡ଼ା ଛପର ଘରଟା ଲୋକ ବାବଦକୁ ଜଳି ପଡି ପାଉଁଶ ହେଇଯିବ ଛୁଆ ମା।
ମିର୍ଜା ଭାଇ,
ସତ କଥାଟା କୁହ ଛୁଆ ମା, ମୋ ଜୁଗୁନୁ ସହିତ ତମର କିସ ସମ୍ପର୍କ କୁହ ଛୁଆ ମା।
ସମ୍ପର୍କର ସୂତା ଖିଅଟା ଗୁଡ଼େଇ ତୁଡ଼େଇ ହେଇ ଏମିତି ମଜବୁତ ହେଇଯାଇଛି ଯେ ଯିଏ ଯେତେ ଚାହିଁଲେ ବି ତାକୁ କେହି ବି ଛିଡ଼େଇ ପାରିବେନି।
ଛୁଆ ମା,
କିଏ ବୁଝୁ କି ନ ବୁଝୁ, ଜଗନ୍ନାଥ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେବି ତା ଭଉଣୀ ସୁଭଦ୍ରା।
ଛୁଆ ମା।
ତା ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ସେଇ ଥାଇ